ଆମେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ ଯେ ଇଏ ଆକ୍ରମଣ ଭିତରେ ଦୁଇ ଦେଶ କେତେ କ୍ଷତି ସହିଛନ୍ତି। ଛାରଖାର ପାକିସ୍ତାନ ଭାରତର ଏହି ଆକ୍ରମଣରେ। ପ୍ରଥମେ ପହଲଗାମରେ ଆତଙ୍କୀ ଆକ୍ରମଣ କରିଥିଲେ, ପ୍ରତିଶୋଧ ନେବାକୁ ଯାଇ ଆତଙ୍କୀଙ୍କ ଆଡ୍ଡାକୁ ଭାରତ ଟାର୍ଗେଟ କରିଥିଲା, କିନ୍ତୁ ପାକିସ୍ତାନ ଦୋଷ ସ୍ୱୀକାର କରିବା ପରିବର୍ତ୍ତେ ଭାରତ ଉପରକୁ ଆଖି ଉଠେଇ ଚାହିଁଥିଲା, ଆଉ ଯାହାର ପରିଣାମ କ'ଣ ହୋଇପାରେ ଭାରତ ତାକୁ ଦେଖାଇଥିଲା। ପାକିସ୍ତାନ ଏହାଦ୍ୱାରା ଛାରଖାର ହୋଇଯାଇଥିଲା। ପାକିସ୍ତାନର ଅଣ୍ଟା ଭାଙ୍ଗିଛି ଭାରତ ଏହି ଆକ୍ରମଣ ଦ୍ୱାରା। ଏୟାର ଡିଫେନ୍ସ ସିଷ୍ଟମକୁ ମାଟିରେ ମିଶାଇ ଦେଇଛି ଭାରତ। ସାମରିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରେ ଏୟାରବେସ୍, ଯେଉଁ ଏୟାରବେସ୍କୁ ଟାର୍ଗେଟ କରିଥିଲା ଭାରତ। ତେବେ ଜୈକବାବାଦ, ବୋଲାରୀ, ଲାହୋର, ଚୁନିଆନ, ସାର୍ଦୁ, ରଫିକ, ମୁରିଦ ଏବଂ ଏଥିସହିତ ଯଦି ନଜର ପକାଇବା ଚକଲାଲା, ରହିମ ୟାର ଖାନ, ସୁକୁର, ଚୁନିଆନ ଏବଂ ସିଆଲକୋଟ ଏୟାରବେସ୍ ପୁରା ନଷ୍ଟ ହୋଇଯାଇଛି ପାକିସ୍ତାନର। ତେବେ ଜରୁରୀକାଳୀନ ସ୍ଥିତିରେ ଏଠାରୁ ବିମାନ ଉଡ଼ାଣ ଭରିଥାଏ, ଆଉ ନଷ୍ଟ ହେବା ଦ୍ୱାରା ପ୍ରଭାବିତ ହୋଇଛି ବିମାନ ଉଡ଼ାଣ। ଅର୍ଥାତ୍ ଯେଉଁ ପାକିସ୍ତାନ ବାରମ୍ବାର ସୀମା ଉଲ୍ଲଂଘନ କରିବା ପାଇଁ ଚେଷ୍ଟା କରିଛି, ତାର ମୁଖ୍ୟ ବଳ କୋଉଠି ତାକୁ ଭାଙ୍ଗିବା ପାଇଁ ଭାରତ ଉଦ୍ୟମ କରିଥିଲା, ଆଉ ଶେଷରେ ସଫଳ ମଧ୍ୟ ଭାରତ ହୋଇଛି। ଏବେ ସୁଦ୍ଧା ପାକିସ୍ତାନର 13ଟି ମୁଖ୍ୟ ଏୟାରବେସ୍ ଧ୍ୱଂସ କରିଛି ଭାରତ। ପାକିସ୍ତାନ ଭାରତର ନାଗରିକଙ୍କୁ ଆଞ୍ଚ ଆସିବାକୁ ଦେଇଥିଲା, ଭାରତର ଅନେକ ସହରକୁ ନଷ୍ଟ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ତାର ଜବାବ ଭାରତ ଉଚିତ ସମୟରେ ଦେଇଥିଲା ପାକିସ୍ତାନକୁ। ହିଜବୁଲ ମୁଜାହିଦିନ, ଜୈସେ ମୋହମ୍ମଦର ଅଣ୍ଟା ଭାଙ୍ଗିଛି ଭାରତ। ଯେଉଁ ତିନୋଟି ମୁଖ୍ୟ ଆତଙ୍କୀ ସଂଗଠନ ଆତଙ୍କୀକୁ ପ୍ରୋତ୍ସାହନ ଦେବା, ଭାରତ ବିରୁଦ୍ଧରେ ସେମାନଙ୍କୁ ଉସ୍କାଇବା, ବାରମ୍ବାର ଭାରତ ଭିତରେ ଅସ୍ଥିରତା ସୃଷ୍ଟି କରିବାକୁ ସେମାନଙ୍କୁ ପ୍ରବର୍ତ୍ତାଇବା, ତେବେ ସେହି ମୁଖ୍ୟ ତିନୋଟି ସଂଗଠନକୁ ପ୍ରଥମେ ଭାରତ ଟାର୍ଗେଟ କରିଥିଲା। ଆଉ ଯେଉଁ 9ଟି ଆଡ୍ଡାସ୍ଥଳୀକୁ ପ୍ରଥମେ ନଷ୍ଟ କରାଯାଇଥିଲା, ଏମାନଙ୍କ ମଧ୍ୟରୁ ଏହି ତିନୋଟି ସଂଗଠନର ଅନେକ ମାଦ୍ରାସା ରହିଥିଲା, ଯେଉଁଠି ଆତଙ୍କୀମାନଙ୍କୁ ଟ୍ରେନିଂ ଦିଆଯାଉଥିଲା। ଲସ୍କର ତୋଇବାର ଅଣ୍ଟା ଭାଙ୍ଗିଛି ଭାରତ। ଇଏ ମୁଖ୍ୟ ଆତଙ୍କୀ ସଂଗଠନ ବୋଲି କୁହାଯାଏ। ଆତଙ୍କୀ ସଂଗଠନର 10ଟି ମୁଖ୍ୟ ଠିକଣା ମାଟିରେ ମିଶିଛି। ତେବେ ହିଜବୁଲର 2, ଲସ୍କର ତୋଇବାର 3, ଜୈସେର 4ଟି ଠିକଣାକୁ ଧ୍ୱଂସ କରିଛନ୍ତି ଭାରତୀୟ ସେନା। ମୁଜାଫରବାଦ, କୋଟଲି, ଭିମ୍ବରରେ ଥିଲା ଏହି ଠିକଣା, ଆଉ ଯେଉଁ ଠିକଣାକୁ ଭାରତ ତାର ସୀମା ଭିତରେ ରହି ବାୟୁସେନା ନିକ୍ଷେପ କରିଥିଲେ, ଆଉ କିଛି ସେକେଣ୍ଡ ଭିତରେ ତାକୁ ମାଟିରେ ମିଶାଇ ଦେଇଥିଲେ। ସିଆଲକୋଟ, ମୁରିଦକେ, ବାୱଲପୁରରେ ଥିଲା ଏହି ଠିକଣା। ପ୍ରଥମେ ଯେତେବେଳେ ଅପରେସନ ସିନ୍ଦୁର ଆରମ୍ଭ କରାଯାଇଥିଲା, ଆଉ ଏହି ସବୁ ଠିକଣାକୁ ପ୍ରଥମେ ଭାରତ ଟାର୍ଗେଟ କରିଥିଲା। ଶତାଧିକ ଆତଙ୍କବାଦୀକୁ ନିପାତ କରାଯାଇଛି। ତେବେ ଯେଉଁ ଚିତ୍ର ପରବର୍ତ୍ତୀ ସମୟରେ ଆମେ ଦେଖିଥିଲୁ ଯେ କେମିତି ଆତଙ୍କୀମାନଙ୍କୁ ସେଠାରେ ଅନ୍ତିମ ବିଦାୟ ଦିଆଯାଉଥିଲା ଏବଂ କେମିତି ମ୍ରିୟମାଣ ହୋଇଯାଇଥିଲେ ସେଠାକାର ସେନା, ସେ ଚିତ୍ର ମଧ୍ୟ ଭାରତ ଦେଖିକି ବେଶ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଯେ ଯେଉଁ ଆତଙ୍କୀ ଭାରତକୁ ସବୁବେଳେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଛନ୍ତି ଆଉ ଯେଉଁମାନେ ଭାରତର କ୍ଷତି କରୁଛନ୍ତି, ସେଠାକାର ସେନାଙ୍କର କେମିତି ସେମାନଙ୍କ ପ୍ରତି ଇଏ ସମର୍ଥନ, ତାକୁ ଦେଖି ଭାରତ ବେଶ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲା। ପାକିସ୍ତାନ ଆଗରେ ଭାରତର ଶକ୍ତି ପ୍ରଦର୍ଶନ ଯେ ପାକିସ୍ତାନ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଭାରତ ତାର ଚେଷ୍ଟାକୁ ସଫଳ ହେବାକୁ ଦେଇନଥିଲା। ଆକ୍ରମଣ ବଦଳରେ ପ୍ରତି ଆକ୍ରମଣ କରିଥିଲା ଭାରତ, ଆଉ ଉଚିତ ଶିକ୍ଷା ପାକିସ୍ତାନକୁ ଦେଇଥିଲା। ବାୟୁ ସୀମା ବନ୍ଦ, ଡିଜିଟାଲ ଷ୍ଟ୍ରାଇକ୍, ସିନ୍ଧୁ ଜଳ ଚୁକ୍ତି ରଦ୍ଦ, ଭିସା ରଦ୍ଦ, ବ୍ୟବସାୟ ବନ୍ଦ। ପ୍ରଥମେ ଭାରତ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏଭଳି ଗୋଟେ ପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଦେଇଥିଲା। ପ୍ରଥମେ ଭାତରେ ମାରିବାକୁ ଚେଷ୍ଟା କରିଥିଲା ଭାରତ। ଅର୍ଥାତ୍ ଭାରତ ଦେଖିଥିଲା ଯେ କେମିତି ପାକିସ୍ତାନର ଅର୍ଥନୈତିକ ସ୍ଥିତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ, ପାକିସ୍ତାନକୁ କେମିତି ଏହାର ଗୋଟେ ଡିଜିଟାଲ ଷ୍ଟ୍ରାଇକ୍ ମାଧ୍ୟମରେ ଉତ୍ତର ଦିଆଯିବ, କିନ୍ତୁ ପାକିସ୍ତାନ ସେବେଠୁ ବି ବିଳିବିଳେଇବା ଆରମ୍ଭ କରିଦେଇଥିଲା। ୱାଘା ଅଟାରୀ ସୀମା ବନ୍ଦ କରିଥିଲା। ଭାରତରେ ପାକିସ୍ତାନ କଳାକାର ବ୍ୟାନ୍ କରାଯାଇଥିଲା। ଯେଉଁ ପାକିସ୍ତାନୀମାନେ ରହିଥିଲେ ସେମାନେ ଭାରତ ତୁରନ୍ତ ଛାଡ଼ିବା ପାଇଁ ଭାରତ ସରକାର ନିର୍ଦ୍ଦେଶ ଦେଇଥିଲେ, ଯଦିଓ ପରବର୍ତ୍ତୀ ସ୍ଥିତି ଦେଖି ନିଷ୍ପତ୍ତି ବଦଳାଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ଭାରତ କେବେ ବି ଚେଷ୍ଟା କରିନଥିଲା ଯେ ପାକିସ୍ତାନର ନାଗରିକଙ୍କୁ କୌଣସି ପ୍ରକାର ସମସ୍ୟାରେ ପକାଇବା ପାଇଁ। କିନ୍ତୁ ଇଏ ଆତଙ୍କୀକୁ ବାରମ୍ବାର ପାକିସ୍ତାନ ଯେଉଁ ସମର୍ଥନ କରି ଆସୁଛି, ସେମାନଙ୍କୁ ପ୍ରୋତ୍ସାହନ କରୁଛି, ଆର୍ଥିକ ବଳ ଯୋଗାଇ ଦେଉଛି ଭାରତ ବିରୁଦ୍ଧରେ ଯିବା ପାଇଁ, ସେଇ ତାହାକୁ ହିଁ ବିରୋଧ କରିଥିଲା ଭାରତ, ତାହାକୁ ହିଁ ପ୍ରତିବାଦ କରିଥିଲା, ଆଉ ଯାହାଫଳରେ ଭାରତ ଗୋଟେ ପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ପହଲଗାମ ଆକ୍ରମଣ ପରେ ପୁଣି ଫିଟିଛି ପାକ୍ ସେନା ଆତଙ୍କୀଙ୍କ ମୁଖା। ଅର୍ଥାତ୍ ଯେଉଁ ପାକିସ୍ତାନ ସରକାର ବାରମ୍ବାର ଆତଙ୍କୀକୁ ନେଇ କୌଣସି କଥା ସ୍ୱୀକାର କରିବା ବା ଯେତେବେଳେ ଆତଙ୍କୀ କିଛି ବି ଘଟଣା ଘଟାଇଥାନ୍ତି ତାକୁ ସରକାର ମାନିବା, ସେଭଳି ଚିତ୍ର କେବେ ବି ଦେଖିବାକୁ ମିଳିନଥାଏ। କିନ୍ତୁ ସେନା ସବୁବେଳେ ଆତଙ୍କୀଙ୍କ ସହିତ ଅଛନ୍ତି ବୋଲି ଏ କଥା, ଏ ଖବର ସର୍ବସମ୍ମୁଖରେ ପ୍ରସାରଣ ହୋଇଛି ସତ, କିନ୍ତୁ ତାର ପ୍ରମାଣ ଏହି ଅପରେସନ ସିନ୍ଦୁର ମାଧ୍ୟମରେ ମିଳିଗଲା ଯେ ଆତଙ୍କୀଙ୍କ ପ୍ରତି ଏ ସେନାମାନଙ୍କର କେତେ ସମର୍ଥକ ସେଠି ରହିଛନ୍ତି, କେତେ ସମର୍ଥନ, ଆତଙ୍କୀକୁ କେତେ ପ୍ରୋତ୍ସାହନ କରିବା। ଆତଙ୍କୀଙ୍କ ଉପରେ ଯେତେବେଳେ କଥା ଆସୁଛି ସେଠି ପାକିସ୍ତାନ ସେନା କେମିତି ଆକ୍ରମଣାତ୍ମକ ଢଙ୍ଗରେ ଆସିବା, ସେ ଚିତ୍ର ମଧ୍ୟ ଆମେ ଦେଖିଥିଲେ। ପାକିସ୍ତାନର କେତେ କ୍ଷତି ହୋଇଛି ଆମେ ତାର କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲୁ, କିନ୍ତୁ ଏହି ଅପରେସନ ସିନ୍ଦୁର ଦ୍ୱାରା ପାକିସ୍ତାନ ଭାରତର କେତେ କ୍ଷତି କରିଛି।